କରୋନା କାଳରେ ବିଶ୍ୱର ପ୍ରାୟ ଅଧିକାଂଶ ଦେଶ ଆର୍ଥିକ ଦୁର୍ଗତି ସହ ଜୁଝୁଥିଲେ। ଅନେକ ଦେଶରେ ନିର୍ଦ୍ଦିଷ୍ଟ ପରିମାଣର ସ୍ରୋତ ଥିଲା ବା ବିକଳ୍ପ ଥିଲା ନିଜର ଜିଡିପିକୁ ବୃଦ୍ଧି କରିବା ପାଇଁ। କିନ୍ତୁ କରୋନାରେ ବିକ୍ରି ବଟା ଏବଂ ବଜାରର ମାନ୍ଦା ଅବସ୍ଥା ପାଇଁ ଏବେ ଅନେକ ଦେଶ ଅର୍ଥନୀତିରୁ ଉଭରୁ ନଥିବା ବେଳେ ଭାରତ କିନ୍ତୁ ଅର୍ଥନୀତିର ଦୁର୍ଗତିକୁ ସାମ୍ନା କରି ବି ଏବେ ଧୀରେ ଧୀରେ ମୁଣ୍ଡ ଟେକିବା ଭାରତୀୟଙ୍କୁ ଆଶ୍ୱସ୍ତ କରିଛି। ଏବେ ଅର୍ଥନୀତିର ଅବସ୍ଥା ଯାହା ଏବଂ ଯେଉଁଭଳି ଭାବରେ ତୀବ୍ର ଗତିରେ ଅର୍ଥନୀତି ବଢ଼ିବାରେ ଲାଗିଛି, ତାହା ଆଗାମୀ ଦିନରେ ଭାରତୀୟମାନଙ୍କୁ ଖୁସି ଖବର ଆଣିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରଖିଛି। ଏବଂ ସବୁଠୁ ମାର୍ଚ୍ଚରୁ ନେଇ ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅର୍ଥନୀତିର ଅବସ୍ଥା ଥିଲା, ଅକ୍ଟୋବରରୁ ଏବେ ମୁଣ୍ଡ ଟେକିଛି ଭାରତର ଅର୍ଥନୀତି, ଯେଉଁଥିପାଇଁ ଏବେ କେନ୍ଦ୍ର ସରକାର ଆହୁରି ମଧ୍ୟ ପ୍ରୋତ୍ସାହନ ମାଧ୍ୟମରେ ଏହି ଅର୍ଥନୀତି ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ପ୍ରକାରର ଆଇନର ବ୍ୟବସ୍ଥା ମଧ୍ୟ କରିବାରେ ଲାଗିଛନ୍ତି। ତେବେ ଅକ୍ଟୋବରର ସବୁଠୁ ବଡ଼ କଥା ହେଲା, ଭାରତର ଅର୍ଥନୀତି ସୁଧୁରିବାରେ ଲାଗିଛି ଆଉ ଏହାର ପ୍ରଥମ ଝଲକ ଦେଖାଇଛି ଜିଏସଟି କଲେକ୍ସନକୁ ନେଇ। ଅକ୍ଟୋବର ମସିହାରେ ଜିଏସଟି କଲେକ୍ସନ ପ୍ରାୟ 1.5 ଲକ୍ଷ କରୋଡ଼ରୁ ଅଧିକ, ଯାହାକି ଫେବୃଆରୀ ମାସରେ 1 ଲକ୍ଷ କୋଟି ଟଙ୍କା ଆଦାୟ ହୋଇଥିଲା ଏବଂ ଫେବୃଆରୀ ମାସରୁ ଅକ୍ଟୋବର ମାସ ମଧ୍ୟରେ ଜିଏସଟି କଲେକ୍ସନ ବଢ଼ିଛି ଏବଂ ଯାହାକି ପଛ ତୁଳନାରେ ପ୍ରାୟ 10% ବଢ଼ିଥିବାର ଅନୁମାନ କରାଯାଉଛି। ବିଜୁଳିର ଆବଶ୍ୟକତା ମଧ୍ୟ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି, ଅର୍ଥାତ୍ କଳ କାରଖାନା ଏବଂ ଲୋକମାନେ ନିଜର କାମଧନ୍ଦା ଆରମ୍ଭ କଲେଣି, ଯାହାକି ବଜାରକୁ ବେଶ ସୁହାଇବ। ତେବେ ସବୁଠୁ ବଡ଼ କଥା ହେଲା, ଅକ୍ଟୋବର ମାସରେ ବିଜୁଳିର ଆବଶ୍ୟକତା ପ୍ରାୟ 1.94 ଆରବର ଆବଶ୍ୟକତା ଥିବାବେଳେ ଏହା ପଛ ତୁଳନାରେ ପ୍ରାୟ 13.38% ଅଧିକ ହୋଇଛି। ଅଟୋ ସେକ୍ଟରରେ ମଧ୍ୟ ଦେଖାଦେଇଛି ବ୍ୟାପକ ସଂସ୍କାର। ଅଗଷ୍ଟ ମାସରେ ଗାଡ଼ି ବିକ୍ରିକୁ ନେଇ ଚିନ୍ତାଜନକ ପରିସ୍ଥିତିରେ ପଡ଼ିଥିଲେ ଅଟୋ କମ୍ପାନୀମାନେ। ଗାଡ଼ି ବିକ୍ରି ନ ହେଉଥିବା ମଧ୍ୟ ଏକ ଚିନ୍ତାଜନକ ବିଷୟ ଥିଲା। କିନ୍ତୁ ଦଶହରା ବେଳକୁ ପିକଅପ୍ ଧରିଛି ଅଟୋ କମ୍ପାନୀମାନଙ୍କର ଗାଡ଼ି ବିକ୍ରି ଏବଂ ଅଟୋ ସେକ୍ଟରରେ ବଢ଼ିଛି ବ୍ୟାପକ ପ୍ରଭାବୀ ବିକ୍ରି। ତେବେ ଅକ୍ଟୋବରରେ ବିକ୍ରି ହିଁ ସମସ୍ତ ରେକର୍ଡକୁ ଭାଙ୍ଗି ଦେଇଛି। ସବୁଠୁ ବଡ଼ କଥା ହେଲା, ଲୋକମାନେ ଏବେ କରୋନା ପାଇଁ ନିଜର ପର୍ସନାଲ ଗାଡ଼ି ବା ନିଜସ୍ୱ ଗାଡ଼ି ବ୍ୟବହାର କରିବା ପାଇଁ ଆଗ୍ରହୀ ଥିବାରୁ ଏବେ ଗାଡ଼ି ବିକ୍ରିରେ ମଧ୍ୟ ବଢ଼ୋତ୍ତରୀ ଦେଖାଦେଇଛି। ମାର୍ଚ୍ଚରୁ ଅକ୍ଟୋବରକୁ ହିସାବ କଲେ ପ୍ରାୟ 1,42,488ଟି ଗାଡ଼ି ଅକ୍ଟୋବରରେ କେବଳ ବିକ୍ରିଛି ଇଣ୍ଡିଆର ସବୁଠୁ ଗାଡ଼ି ବିକ୍ରି ବଡ଼ କମ୍ପାନୀ ମାରୁତି ସୁଜୁକି। ହୋଣ୍ଡାର ମଧ୍ୟ ଅକ୍ଟୋବରରେ ଉତ୍ସାହଜନକ ବିକ୍ରି ରହିଛି। 68,834ଟି ଗାଡ଼ି ବିକ୍ରି କରିଛି ହୋଣ୍ଡା କମ୍ପାନୀ, ଯାହାକି ପଛ ବର୍ଷ 2019ରେ 63,000 ଗାଡ଼ି ବିକ୍ରି କରିବାରେ ସକ୍ଷମ ହୋଇଥିଲା ଏହି କମ୍ପାନୀ। ଅନ୍ୟ କମ୍ପାନୀଗୁଡ଼ିକୁ ଦେଖିଲେ ହୁଣ୍ଡାଇ କିମ୍ବା ହିରୋ ମୋଟର ମଧ୍ୟ ରେକର୍ଡ ତୋଡ଼ ଗାଡ଼ି ବିକ୍ରି କରିଥିବା ଜଣାପଡ଼ିଛି। ନିର୍ମାଣ କ୍ଷେତ୍ରରେ ମଧ୍ୟ ଏବେ ଦେଖାଦେଇଛି ବୃଦ୍ଧି। Is ମାର୍କେଟର ସୂଚୀ ଅନୁଯାୟୀ ଅକ୍ଟୋବର ମାସରେ ପିଏମ୍ଆଇ 98.09% ବଢ଼ିଥିବାର ନଜର ଆସିଛି। ତେବେ ସବୁଠୁ ବଡ଼ କଥା ହେଲା, ୟୁପିଆଇର ପେମେଣ୍ଟ ମଧ୍ୟ ଏବେ ଜୋରସୋରରେ ବୃଦ୍ଧି ପାଇବା ଲାଗିଛି। ଅକ୍ଟୋବର ମାସରେ ପ୍ରାୟ ୟୁପିଆଇ ପେମେଣ୍ଟ 15% ଅଧିକ ହୋଇଥିବା ଜଣାପଡ଼ିଛି, ଯାହାକି 2.07 ଆରବର ଲେନଦେନ ମାମଲା ରହିଛି ୟୁପିଆଇ ପେମେଣ୍ଟକୁ ନେଇ। ତେବେ ୟୁପିଆଇ ଟ୍ରାଞ୍ଜାକ୍ସନ ସେପ୍ଟେମ୍ବରରେ ଯାହା ଥିଲା, ତାହା ଥିଲା 3.29 ଲକ୍ଷ କରୋଡ଼, କିନ୍ତୁ ଅକ୍ଟୋବରରେ ଏହା ଆହୁରି ବୃଦ୍ଧି ପାଇ 3.87 ଲକ୍ଷ କରୋଡ଼ରେ ପହଞ୍ଚି ଯାଇଛି। ପେଟ୍ରୋଲ ଏବଂ ଡିଜେଲର ଆବଶ୍ୟକତା ମଧ୍ୟ ଏବେ ବଢ଼ିଲାଣି, କାରଣ ଏହାର ମୂଳ ମଞ୍ଜି ଥିଲା ଯେ ଗାଡ଼ି ନ ଚାଲି, କିନ୍ତୁ କରୋନା ପାଇଁ ଲୋକମାନେ ନିଜସ୍ୱ ଗାଡ଼ି ବ୍ୟବହାର କରିବା, ତା ଛଡ଼ା ପାସେଞ୍ଜର ଗାଡ଼ିର ବୃଦ୍ଧି ପାଇଁ ଏବେ ଧୀରେ ଧୀରେ ପେଟ୍ରୋଲ ଡିଜେଲର ବୃଦ୍ଧି ପାଇବା ଦେଖାଗଲାଣି। ଅକ୍ଟୋବର ମାସରେ ଏହା ପ୍ରାୟ 6.6% ଅଧିକ ବୋଲି ଅନୁମାନ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଏବେ ଧୀରେ ଧୀରେ ବିଭିନ୍ନ ଉଦ୍ୟୋଗ ମଧ୍ୟ ମୁଣ୍ଡ ଟେକିଲାଣି। ଏଇଥିପାଇଁ ଡିଜେଲର ଚାହିଦା ମଧ୍ୟ ବଢ଼ିବାରେ ଲାଗିଲାଣି। ଅକ୍ଟୋବର ମାସରେ ପ୍ରାୟ 57.9 ଲକ୍ଷ ଟନ୍ର ଡିଜେଲ ଆବଶ୍ୟକତା ବଢ଼ିଛି ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଲା, ରୋଜଗାର କରିବା ପାଇଁ ଏବେ ଲୋକ ବିରାଟ ବଜାରର ଆବଶ୍ୟକତା କରିଛନ୍ତି ଏବଂ ତଦନୁଯାୟୀ ବିଭିନ୍ନ କମ୍ପାନୀ ଖୋଲିବା ମଧ୍ୟ ଦେଶ ପାଇଁ ଶୁଭ ସଂକେତ ହୋଇଛି। ତା ଛଡ଼ା ବଜାର ଖୋଲିବା, ଲୋକମାନେ ବିଭିନ୍ନ ଉଦ୍ୟୋଗରେ ମନୋନିବେଶ କରିବା, କର୍ମନିଯୁକ୍ତି ବଢ଼ିବା ଦିଗରେ ଧୀରେ ଧୀରେ ଭାରତ ଅଗ୍ରସର ହେଉଥିବା ଦେଖି ଏବେ ଭାରତୀୟମାନେ ସାମାନ୍ୟ ଆଶ୍ୱସ୍ତ ପ୍ରକାଶ କରିଛନ୍ତି। ତେଣୁ କରୋନା ଭୂତାଣୁ କାଳରେ ମାର୍ଚ୍ଚ ମାସରୁ ନେଇଥିବା ମାନ୍ଦାବସ୍ଥା ଯେ ଅକ୍ଟୋବରରେ ହଠାତ୍ ପରିବର୍ତ୍ତନ ହେଇଯିବ, ଏଭଳି ଏକ ଖୁସି ଖବର ମିଳିଛି ଭାରତକୁ। ଏଥିପାଇଁ ଆହୁରି ଆତ୍ମନିର୍ଭରଶୀଳ ହୋଇ ବିଭିନ୍ନ ଯୋଜନା ଅଧୀନରେ କେନ୍ଦ୍ର ଓ ରାଜ୍ୟ ସରକାର ନିଜ ନିଜ ସ୍ତରରେ ଲୋକମାନଙ୍କ ପାଇଁ ବିରାଟ ବଜାର ବ୍ୟବସ୍ଥା କରିବାରେ ବିଭିନ୍ନ ପ୍ରକାରର ବିନିଯୋଗ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏପରିକି କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ବାହାର ଦେଶର କମ୍ପାନୀମାନଙ୍କୁ ଭାରତରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିବା ପାଇଁ ମଞ୍ଜୁରୀ ଦେଇଥିବା ଜଣାପଡ଼ିଛି, ଯାହାକି ଆଗାମୀ ଦିନରେ କର୍ମନିଯୁକ୍ତି ବଢ଼ାଇବା ସହ ଭାରତର ଫରେନ୍ ରିଜର୍ଭ କରେନ୍ସି, ତା ଛଡ଼ା ଅନ୍ତରାଷ୍ଟ୍ରୀୟ ବଜାରରେ ଭାରତର ଦବଦବା କେମିତି ବଢ଼ିବ, ସେ ନେଇ ଚାଲିଛି ବ୍ୟାପକ ବିଶ୍ଳେଷଣ।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।